କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଗାବା ମଇଦାନରେ କମାଲ କଲେ ବୁମ୍ରା ଏବଂ ଆକାଶ, ଯାହାକୁ କେବଳ ଭାରତ ନୁହେଁ, ଅଷ୍ଟ୍ରେଲିଆ ଅନେକ ବର୍ଷ ଧରି ମନେ ରଖିବ। ତେବେ ଦର୍ଶକ ବନ୍ଧୁ, ଆଶା କରାଯାଉଥିଲା ଆଡିଲେଡ୍ ଟେଷ୍ଟର ଭୁଲକୁ ସୁଧାରି ଗାବାରେ ଦମଦାର ପ୍ରଦର୍ଶନ କରିବେ ଭାରତୀୟ ବ୍ୟାଟର। ହେଲେ ଏହାର ଓଲଟା ଚିତ୍ର ପ୍ରଥମ ଇନିଂସରେ ଦେଖିବାକୁ ମିଳିଛି। ଟପ୍ ଅର୍ଡରରେ କେଏଲ୍ ରାହୁଲ ଓ ନିମ୍ନ ମଧ୍ୟକ୍ରମରେ ରବୀନ୍ଦ୍ର ଜାଡେଜାଙ୍କୁ ବାଦ୍ ଦେଲେ ଅନ୍ୟ ବ୍ୟାଟର ବିଫଳ ହୋଇଥିଲେ। ଲାଗୁଥିଲା ଭାରତ ଫଲୋଅନ୍ର ସମ୍ମୁଖୀନ ହେବା ସହ ମ୍ୟାଚ୍ରେ ପରାଜିତ ହେବ। କିନ୍ତୁ ବ୍ରିସବେନ୍ର ଗାବା ମଇଦାନରେ ଦଳର ଦଶମ ଓ 11ତମ ବ୍ୟାଟର ଜସପ୍ରୀତ ବୁମ୍ରା ଓ ଆକାଶଦୀପ ଏମିତି ପ୍ରଦର୍ଶନ କରିଛନ୍ତି, ଯାହାକୁ କେବଳ ଭାରତ ନୁହେଁ, ଅଷ୍ଟ୍ରେଲିଆ ଅନେକ ବର୍ଷ ଧରି ମନେ ରଖିବ। ଏହି ଦୁଇ ବୋଲରଙ୍କ ଚମତ୍କାର ବ୍ୟାଟିଂ ବଳରେ ଭାରତ କେବଳ ଫଲୋଅନ୍ ଏଡ଼ାଇ ନାହିଁ, ବରଂ ମ୍ୟାଚ୍ରେ ପରାଜୟକୁ ମଧ୍ୟ ଏଡ଼ାଇବାର ସୁଯୋଗ ପାଇଛି। ତେବେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 445 ରନ୍ରେ ଅଲଆଉଟ୍ ହେବା ପରେ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। ତେବେ ବର୍ଷା ବାଧାପ୍ରାପ୍ତ ତୃତୀୟ ଟେଷ୍ଟରେ ଏକଦା ଭାରତ 9ଟି ୱିକେଟ୍ ହରାଇ 213 ରନ୍ କରିଥିଲା। ଫଲୋଅନ୍ ଏଡ଼ାଇବା ପାଇଁ ଭାରତକୁ କରିବାର ଥିଲା 246 ରନ୍। ଏମିତିରେ ଭାରତକୁ 33 ରନ୍ ଦରକାର ଥିଲା ଏବଂ ହାତରେ ଥିଲା ମାତ୍ର ଗୋଟିଏ ୱିକେଟ୍। ଏହିଠାରୁ ହିଁ ଖେଳରେ ପ୍ରତିଟି ବଲରେ ରୋମାଞ୍ଚ ଭରି ଯାଇଥିଲା। ତେବେ ଚତୁର୍ଥ ଦିନ ଖେଳର ଶେଷ ଏକ ଘଣ୍ଟା ଅଷ୍ଟ୍ରେଲିଆର ଉତ୍ସାହକୁ ଶକ୍ତ ଧକ୍କା ଦେଇଥିଲା ଭାରତୀୟ ଦଳ। କାରଣ ବୁମ୍ରା ଓ ଆକାଶ ସଂଯମତାର ସହ ବ୍ୟାଟିଂ କରି ଧୈର୍ଯ୍ୟର ପରିଚୟ ଦେଇଥିଲେ। ଏହି ଦୁଇ ବ୍ୟାଟର ଅଷ୍ଟ୍ରେଲିଆ ବୋଲରକୁ ଆଉଟ୍ ହେବାର କୌଣସି ସୁଯୋଗ ଦେଇନଥିଲେ। ବୁମ୍ରା ଓ ଆକାଶ କେବଳ ରକ୍ଷଣାତ୍ମକ ବ୍ୟାଟିଂ କରିନଥିଲେ, ସୁଯୋଗ ମିଳିଲେ ରନ୍ ନେବାର ସୁଯୋଗ ହାତଛଡ଼ା କରୁନଥିଲେ। ତେବେ ଦୁଇ ବ୍ୟାଟର ଦଶମ ୱିକେଟ୍ ପାଇଁ 39 ରନ୍ ଯୋଡ଼ି ଭାରତର ଫଲୋଅନ୍କୁ ଏଡ଼ାଇ ଦେଇଥିଲେ। ତେବେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ 9ଟି ୱିକେଟ୍ ହରାଇ 252 ରନ୍ କରିଛି। ବିଶେଷ କରି ବୁମ୍ରା ଓ ଆକାଶଙ୍କ ଦୁଇଟି ଛକା କଙ୍ଗାରୁ ବୋଲରକୁ ହତାଶ କରିଛି। ତେବେ କ୍ରିଜ୍ରେ ବୁମ୍ରା 10 ରନ୍ ଓ ଆକାଶଦୀପ ଦ୍ରୁତ ବ୍ୟାଟିଂ କରି 31 ବଲରୁ ଦୁଇଟି ଚୌକା ଓ ଗୋଟିଏ ଛକା ସହ 27 ରନ୍ କରି ଅପରାଜିତ ରହିଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।